ମୁଁ ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ପ୍ରକୃତିର ସନ୍ତାନ ଏହି ସମସ୍ତ ଜୀବଜଗତ, ମନୁଷ୍ୟ ମଧ୍ୟ ଏହାରି ଅନ୍ତର୍ଭୁକ୍ତ। କିନ୍ତୁ ସଂସାରର ଅନ୍ୟ ସମସ୍ତ ପ୍ରାଣୀମାନଙ୍କଠାରୁ ଅଧିକ ବୁଦ୍ଧିଶାଳୀ ହୋଇଥିବାରୁ ସେ କରିଛି ଢେର ଉନ୍ନତି। ଆଦିମ ଯୁଗରେ ପଥରକୁ ପଥର ସହ ଘଷି ଅଗ୍ନି ଉତ୍ପନ୍ନ କରୁଥିବା ମଣିଷ ସଭ୍ୟତାର କ୍ରମବିକାଶ ସହ ଆଜି ରାଜୁତି କରୁଛି ସମଗ୍ର ପୃଥିବୀ ଉପରେ। ପ୍ରକୃତି ଦ୍ୱାରା ସୃଷ୍ଟ ସମସ୍ତ ଆହ୍ୱାନର ମୁକାବିଲା କରିପାରୁଛି ସିଏ ନିଜ ବୁଦ୍ଧି ବଳରେ। ଉନ୍ନତ ହୋଇଛି ତା ଜୀବନ, ଆଧୁନିକ ହୋଇଛି ତାର ଜୀବନଶୈଳୀ। ହେଲେ ଏହି ଆଧୁନିକ ଜୀବନଶୈଳୀ ସୃଷ୍ଟି କରୁଛି ଅନେକ ସମସ୍ୟା, ଯାହା ସହ ସଂଗ୍ରାମରେ କେତେବେଳେ ବିତିଯାଉଛି ସମୟ ଜଣାପଡ଼ୁନି। ଜୀବନ ମଧ୍ୟ ହୋଇଯାଇଛି ଯନ୍ତ୍ରବତ୍। ବେଳେବେଳେ ଇଚ୍ଛା ହେଉଛି ସେହି ଗତାନୁଗତିକ ଜୀବନଶୈଳୀରୁ କିଛି ଦିନର ଅବକାଶ ନେଇ ସମ୍ପୂର୍ଣ୍ଣ ଚିନ୍ତାଶୂନ୍ୟ ଭାବେ କିଛି ସମୟ ବିତାଇବାକୁ, ପୁଣି ଥରେ ପ୍ରକୃତି କୋଳକୁ ଫେରିଯିବାକୁ। ଆଜିର ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆରମ୍ଭ କରାଯାଇଛି ପରିବେଶ ପର୍ଯ୍ୟଟନ ବା ଇକୋ ଟୁରିଜମ୍। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ରାଜ୍ୟର ଏଭଳି ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ସେଠାରେ ପ୍ରତିଷ୍ଠା କରାଯାଇଛି ନେଚର କ୍ୟାମ୍ପ। ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ମଧ୍ୟରେ କିଛି ଦିନର ରହଣି ପର୍ଯ୍ୟଟକମାନଙ୍କୁ ଦେଉଛି ଅପାର ଆନନ୍ଦ। ରାଜ୍ୟର ଯେଉଁ ବନଖଣ୍ଡମାନଙ୍କରେ ଏଭଳି ବ୍ୟବସ୍ଥା କରାଯାଇଛି, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ତନ୍ମଧ୍ୟରୁ ଅନ୍ୟତମ। ରାଜ୍ୟର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ହୀରାକୁଦ ନଦୀବନ୍ଧ, ଏହାରି ନାମାନୁସାରେ ନାମିତ ହୋଇଛି ଏହି ବନଖଣ୍ଡ। ଏହି ବନଖଣ୍ଡର ପୂର୍ବପଟ ସୀମାରେ ପ୍ରାୟ ଏକ ତୃତୀୟାଂଶ ଅଞ୍ଚଳ ଅଧିକାର କରିଛି ହୀରାକୁଦ ଜଳଭଣ୍ଡାରର ବିଶାଳ ଜଳରାଶି ଏବଂ ପଶ୍ଚିମ ଭାଗରେ ରହିଛି ଜଙ୍ଗଲ। ଜଳଭଣ୍ଡାରର ବିଶାଳ ଜଳରାଶିକୁ ପରିବ୍ରାଜକ ପକ୍ଷୀମାନେ ଆସୁଥିବା ବେଳେ ପାରିପାର୍ଶ୍ୱିକ ଜଙ୍ଗଲରେ ବାସ କରୁଛନ୍ତି ଅନେକ ପଶୁପକ୍ଷୀ। ଜଙ୍ଗଲ ସୁରକ୍ଷା ଦିଗରେ ବନଖଣ୍ଡ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି।
ବରଗଡ଼ ଜିଲ୍ଲାରେ ଓଡ଼ିଶାର ଗୋଟେ ବହୁତ ସୁନ୍ଦର ସାଙ୍ଚୁରୀ ଅବସ୍ଥିତ ଅଛି, ଯାହାର ନାଁ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଏବଂ ଏହା ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ, ବିଭିନ୍ନ ପ୍ରଜାତିର ବଟରଫ୍ଲାଏଜ୍, ବହୁ ପ୍ରଜାତିର ଚଢ଼େଇ ଏବଂ ଏହାକୁ ଲାଗି ରହିଥିବା ହୀରାକୁଦ ୱେଟଲ୍ୟାଣ୍ଡ, 700 ସ୍କୋୟାର କିଲୋମିଟର ବିସ୍ତୃତ ହୀରାକୁଦ ୱେଟଲ୍ୟାଣ୍ଡକୁ ମଧ୍ୟ ବହୁ ସଂଖ୍ୟାରେ ମାଇଗ୍ରେଟୋରୀ ବର୍ଡ଼ସ୍ ପ୍ରତ୍ୟେକ ବର୍ଷ ଆସନ୍ତି। ଏବଂ ଏହି ସାଙ୍ଚୁରୀଟି ଓଡ଼ିଶାର ପଶ୍ଚିମ ଭାଗରେ ଜିଓଗ୍ରାଫିକାଲି ବହୁତ ଭଲ ଭାବରେ ଅବସ୍ଥିତ ଅଛି। 353 ସ୍କୋୟାର କିଲୋମିଟର ସାଙ୍ଚୁରୀର ମୁଖ୍ୟ ଆକର୍ଷଣ ହେଉଛନ୍ତି ଶହ ଶହ ସଂଖ୍ୟାର ଗୟଳ ଏବଂ ବହୁ ଅନ୍ୟ ପ୍ରଜାତିର ଜୀବଜନ୍ତୁ, ଯଥା ଲିଓପାର୍ଡ ବା କଲରାପତରିଆ ବାଘ। ଏହା ଏକ ସାଙ୍ଚୁରୀ ଯେଉଁଥିରେ 70ରୁ ଉର୍ଦ୍ଧ୍ୱ କଲରାପତରିଆ ବାଘ ଅଛନ୍ତି, କିନ୍ତୁ କୌଣସି ପ୍ରକାରର ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ସାଙ୍ଚୁରୀକୁ ଲାଗି ରହିଥିବା ଗାଁମାନଙ୍କରେ କେବେ ଦେଖାଯାଇ ନାହିଁ।
ଏହି ବନଖଣ୍ଡର ବଡ଼ ଅଞ୍ଚଳରେ ପରିବ୍ୟାପ୍ତ ହୀରାକୁଦର ବିଶାଳ ଜଳରାଶି। ଶୀତଦିନେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ସେହି ଅଞ୍ଚଳରୁ ଅନେକ ପକ୍ଷୀ ଉଡ଼ି ଆସନ୍ତି ଦାକ୍ଷିଣାତ୍ୟକୁ। ସୁରକ୍ଷିତ ବାସସ୍ଥଳ ଓ ଆହାରର ଯଥେଷ୍ଟତା ଦୃଷ୍ଟିରୁ ସେମାନଙ୍କ ପସନ୍ଦ ହୋଇଥାଏ ଓଡ଼ିଶାର ଚିଲିକା ହ୍ରଦ ଏବଂ ହୀରାକୁଦର ବିଶାଳ ଜଳଭଣ୍ଡାର। ଶୀତଦିନେ ଏହି ଅଞ୍ଚଳକୁ ଉଡ଼ି ଆସନ୍ତି ଅନେକ ପକ୍ଷୀ। ମାଇଲ ମାଇଲ ପଥ ଅତିକ୍ରମ କରି ଏହି ବିଦେଶୀ ପକ୍ଷୀମାନେ ଏଠାକୁ ଆସି କିଛି ମାସର ରହଣି ପରେ ଫେରିଯାଆନ୍ତି ନିଜ ଅଞ୍ଚଳକୁ। ଏଠାରେ ରହଣି ସମୟରେ ସେମାନଙ୍କୁ ସୁରକ୍ଷା ଯୋଗାଇବାର ଗୁରୁଦାୟିତ୍ୱ ରହିଥାଏ ଏହି ବନଖଣ୍ଡର କର୍ମଚାରୀଙ୍କ ଉପରେ। ଶିକାରୀମାନଙ୍କ କବଳରୁ ଏମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଦିନରାତି ସଜାଗ ରହନ୍ତି ବନ ବିଭାଗ କର୍ମଚାରୀ। ନୌକାରେ ପେଟ୍ରୋଲିଂ କରି ଏମାନେ ନଜର ରଖନ୍ତି ସେହି ଅଞ୍ଚଳର ସମସ୍ତ ଗତିବିଧି ଉପରେ।
ଆମେ ବାର୍ଡ଼ସ୍ ଭିଲେଜ୍ ଗୋବିନ୍ଦପୁରକୁ 2 ବର୍ଷ ହେଲା ଘୋଷଣା କରିଅଛୁ ଏବଂ ଯଦ୍ୱାରା ବିଦେଶାଗତ ଚଢ଼େଇମାନେ ବହୁତ ବହୁତ ଆସନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, ଯଦ୍ୱାରା ଆମେ ଗୋବିନ୍ଦପୁରର ପ୍ରତ୍ୟେକ କାନ୍ଥରେ ବିଦେଶାଗତ ଚଢ଼େଇଙ୍କର ଲୋକାଲ ନାଁ ଏବଂ ବିଦେଶାଗତ ଚଢ଼େଇଙ୍କର ନାଁ ଆମେ ତାଙ୍କ କାନ୍ଥରେ ଲେଖି ଦିଆହେଇଛି, ଯଦ୍ୱାରା ଲୋକ ଜାଣି ଚଢ଼େଇଙ୍କୁ ଚିହ୍ନି ପାରୁଛନ୍ତି। ଆମେ ପ୍ରତ୍ୟେକ ଦିନ ନୌକା ଷ୍ଟିମର ସାହାଯ୍ୟରେ ପେଟ୍ରୋଲିଂ ଆର୍ମିବାଲାଙ୍କ ସହିତ ଆମେ ବାର୍ଡ଼ସ୍ ଭିଲେଜ୍ ଗୋବିନ୍ଦପୁର ତରା ତରା ଯେତିକି ଆମର ମହାନଦୀ କୂଳେ କୂଳେ ଆମେ ସବୁ ପେଟ୍ରୋଲିଂ କରୁ ଚଢ଼େଇମାନଙ୍କର ସୁରକ୍ଷା ଦେବା ପାଇଁ।
ଏହି ବନଖଣ୍ଡର ଲଖନପୁର ବନାଞ୍ଚଳରେ ରହିଛି ଗୋବିନ୍ଦପୁର ଗ୍ରାମ। ଶୀତଦିନେ ପକ୍ଷୀମାନଙ୍କ କଳରବରେ କମ୍ପି ଉଠେ ଏହି ଅଞ୍ଚଳ। ଦଳ ଦଳ ହୋଇ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ମନରେ ଯେତେ ଶିହରଣ ସୃଷ୍ଟି ହୁଏ, ପାଣି ଉପରେ ଭାସୁଥିବା ଦଳ ଦଳ ପକ୍ଷୀଙ୍କୁ ଦେଖିଲେ ସେତିକି ଆନନ୍ଦ ଜାତ ହୁଏ। ଜଳରାଶି ମଧ୍ୟରେ ଥିବା ଏହି ପକ୍ଷୀମାନଙ୍କୁ ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ନୌକାରେ ଯାଇପାରିବାର ବ୍ୟବସ୍ଥା ମଧ୍ୟ ରହିଛି। ଗତବର୍ଷ 113 ପ୍ରଜାତିର ପ୍ରାୟ 3 ଲକ୍ଷ ପକ୍ଷୀ ଏଠାକୁ ଆସିଥିବା ଆକଳନ କରାଯାଇଛି, ଯେଉଁଥିରୁ 20ଟି ନୂତନ ପ୍ରଜାତିର ପକ୍ଷୀମାନଙ୍କୁ ଠାବ କରାଯାଇଛି। ଏହି ବନଖଣ୍ଡ ଅନ୍ତର୍ଗତ ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ଠାରେ ରହିଛି ପ୍ରାଣୀ ଅଭୟାରଣ୍ୟ। ଏହା ହେଉଛି ଅଭୟାରଣ୍ୟର ପ୍ରବେଶ ପଥ। ଏଠାରେ ହିଁ ରହିଛି ପର୍ଯ୍ୟଟକମାନଙ୍କ ପାଇଁ ଏକ ରେସ୍ତୋରାଁ। ଏହି ଅଭୟାରଣ୍ୟ ପଶୁପକ୍ଷୀ, ସରୀସୃପ ଓ ଉଭୟଚର ପ୍ରାଣୀମାନଙ୍କ ପାଇଁ ଏକ ସୁରକ୍ଷିତ ବାସସ୍ଥଳୀ। ଏଠାରେ ଗୟଳ ବହୁ ସଂଖ୍ୟାରେ ରହିଥିବା ବେଳେ କଲରାପତରିଆ ବାଘ, ଭାଲୁ, ହରିଣ, ସମ୍ବର, କୋଟୁରା, ବାର୍ହା, ଚୌସିଙ୍ଗା, ମାଙ୍କଡ଼ ଭଳି ପ୍ରାଣୀମାନେ ଦେଖାଯାଆନ୍ତି। ପଡ଼ୋଶୀ ଅଞ୍ଚଳରୁ ସମୟ ସମୟରେ ଆସୁଥିବା ବାଘକୁ ମଧ୍ୟ ଏଠାରେ ବୁଲୁଥିବା ଦେଖାଯାଇଛି। ଜଙ୍ଗଲରେ ପରିପୂର୍ଣ୍ଣ ପ୍ରାକୃତିକ ପରିବେଶରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥିବା ପଶୁପକ୍ଷୀମାନଙ୍କୁ ଦେଖିବାର ରହିଛି ଏକ ଭିନ୍ନ ଆନନ୍ଦ। ଏଠାରେ ଜଙ୍ଗଲ ମଧ୍ୟରେ ପରିଭ୍ରମଣ ପାଇଁ ରହିଛି ବିଶେଷ ଗାଡ଼ିର ବ୍ୟବସ୍ଥା। ପର୍ଯ୍ୟଟକମାନେ ଏଥିରେ ବସି ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଉଛନ୍ତି। ଏହି ଗାଡ଼ି ଚାଳନା ପାଇଁ ନିୟୋଜିତ ହୋଇଛନ୍ତି ତାଲିମପ୍ରାପ୍ତ ପୁରୁଷ ଓ ମହିଳା ଗାଡ଼ି ଚାଳକ। ଏମାନେ ଗାଡ଼ିରେ ପର୍ଯ୍ୟଟକମାନଙ୍କୁ ବୁଲାଇବା ସହିତ ସେମାନଙ୍କ ଗାଇଡ୍ ବା ମାର୍ଗଦର୍ଶକ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଆଉ ମୁଇଁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଡ୍ରାଇଭର ଆଉ ଗାଇଡ଼ ଦୁଇଟା କାମ କରୁଛେଁ। ଆଉ ଆମର୍ ସଫାରିଟା ହେଲା 15 କିଲୋମିଟର, ଯିବା 15, ଆସିବା 15, ଟୋଟାଲ୍ 30 କିଲୋମିଟର। ଆଉ ମୁଇଁ ଟୁରିଷ୍ଟମାନଙ୍କୁ ଭିତରକେ ସଫାରି ନେଇକି ଯାଉଛେଁ, ମୋତେ ବହୁତ ଖୁସି ଲାଗୁଛେ।
ଜଙ୍ଗଲ ମଧ୍ୟ ଦେଇ ଗାଡ଼ି ଯିବା ପାଇଁ କେଉଁଠି ରହିଛି କଚ୍ଚା ରାସ୍ତା ତ କେଉଁଠି ନିର୍ମାଣ କରାଯାଇଛି ପକ୍କା ସଡ଼କ ପଥ।
ଗେଷ୍ଟମାନେ ଏଠୁ ଆସିଲା ପରେ ନେଚର କ୍ୟାମ୍ପକୁ ଏହି ପାର୍କିଂରେ ତାଙ୍କର ଗାଡ଼ି ସବୁ ରଖିକିରି ତାଙ୍କର ଯାହା କିଛି ଜିନିଷପତ୍ର ହେଲା ଆଣ୍ଡ ତା ନିଜେ ସେମାନେ ଗାଡ଼ିରେ ବସିକିରି ତାଙ୍କ ନିଜ ନିଜ କଟେଜ ପର୍ଯ୍ୟନ୍ତ ଆମର ଷ୍ଟାଫ୍ ନେଇକି ତାଙ୍କୁ ସେଠି ରୁମ୍ ଦେଖେଇକିରି ତାଙ୍କୁ ଛାଡ଼ି ଦେଉଛୁ ସେଠି। ଆଉ ତା ଛଡ଼ା ଏଠି ଆମର ସଫାରି ଗାଡ଼ିର ବି ବ୍ୟବସ୍ଥା କରାହେଇଛି। Debrigarh nature camp to Parvati Tonk ହଉ କିମ୍ବା 0 ପଏଣ୍ଟ ଟୁ ପାର୍ବତୀ ଟଙ୍ଗ ହଉ, ୱାଇଲ୍ଡ ଲାଇଫ୍ ସଫାରି ବି କରିପାରିବେ। 4 ସିଟର, 8 ସିଟର, 12 ସିଟର ବି ବ୍ୟବସ୍ଥା କରାହେଇଛି। ବହୁତ ପର୍ଯ୍ୟଟକ ଦେଶ ବିଦେଶରୁ ଆସୁଛନ୍ତି, ଖୁସିରେ ଯାଉଛନ୍ତି। ଆମେ ମଧ୍ୟ ଏଇଠୁ 2 ପଇସା ରୋଜଗାର କରୁଛୁ।
ପ୍ରାଣୀମାନଙ୍କ ସହ ଜଙ୍ଗଲରେ ହେଉଥିବା ଅନ୍ୟାନ୍ୟ ଗତିବିଧି ଉପରେ ନଜର ରଖିବା ପାଇଁ ଖଞ୍ଜାଯାଉଛି ଟ୍ରାପ୍ କ୍ୟାମେରା, ଯାହା ଏହାର ସାମ୍ନା ଦେଇ ଗତି କରୁଥିବା ପ୍ରାଣୀମାନଙ୍କର ଚିତ୍ର ଉତ୍ତୋଳିତ କରିନେଉଛି। ନିୟମିତ ସମୟ ବ୍ୟବଧାନରେ କର୍ମଚାରୀମାନେ ସେଠାକୁ ଯାଇ କ୍ୟାମେରାରେ ଉତ୍ତୋଳିତ ଛବିଗୁଡ଼ିକୁ ଲ୍ୟାପଟପ୍ରେ ଡାଉନଲୋଡ୍ କରି ଆଣୁଛନ୍ତି ଓ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଅନୁଧ୍ୟାନ କରି ସେଥିରୁ ତଥ୍ୟ ସଂଗ୍ରହ କରାଯାଉଛି। ବନ୍ୟଜନ୍ତୁମାନଙ୍କୁ ଜଙ୍ଗଲ ଅଞ୍ଚଳରେ ସୀମିତ ରଖିବା ଉଦ୍ଦେଶ୍ୟରେ ସୂର୍ଯ୍ୟ ଶକ୍ତି ପରିଚାଳିତ ନିମ୍ନ ଭୋଲ୍ଟେଜଯୁକ୍ତ ବିଦ୍ୟୁତ୍ ତାରବାଡ଼ ଲଗାଯାଇଛି। ବିଭିନ୍ନ ଅଞ୍ଚଳର ଗତିବିଧି ସମ୍ପର୍କରେ ଦୈନନ୍ଦିନ ଖବର ସଂଗ୍ରହ କରି ରିପୋର୍ଟ ପ୍ରସ୍ତୁତ କରାଯାଉଛି।
ହଁ ଭବେଶ, ଆଜିର ସାଇଟିଂର ରିପୋର୍ଟ ଆଉ ତାପରେ ଆଉ କିଛି ଖବର ଯାହା ବି କିଛି ସୁରାଗ ପାଇବ, ଇମିଡ଼ିଏଟଲି VHF କରିକି ଜଣାବ ହେଡ଼କ୍ୱାର୍ଟରକୁ।
ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ମୁକ୍ତ ଘୋଷଣା କରାଯାଇଛି। ଅଭୟାରଣ୍ୟ ଘୋଷଣା ଯୋଗୁଁ ଏହି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନୂତନ ଭାବେ ଗଢ଼ି ଉଠିଥିବା ଏହି ଗାଁମାନଙ୍କରେ ଜୀବନଯାପନ ପାଇଁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। କିଛି ଲୋକଙ୍କୁ ଆଜୀବିକା ପାଇଁ ମଧ୍ୟ ଯୋଗାଇ ଦିଆଯାଇଛି ରୋଜଗାରର ମାଧ୍ୟମ। ବନ୍ୟପ୍ରାଣୀଙ୍କ ଆହାର ନିମନ୍ତେ ଏଠାରେ ସୃଷ୍ଟି କରାଯାଉଛି ତୃଣଭୂମି।
ମିଡୋ ଡେଭଲପମେଣ୍ଟ ୱାର୍କ ଚାଲିଛି ଏଠି। ଆମେ ପ୍ରାୟତଃ ସବୁ ଯେତେବେଳେ ଗାଁ ରିଲୋକେସନ୍ ହେଲା, ତା ପରଠୁ 2017 ପରଠୁ ପ୍ରାୟ ପ୍ରତିବର୍ଷ ଆମର ମିଡୋ ଡେଭଲପମେଣ୍ଟ କାମ କରାଯାଏ। ସେଗୁଡ଼ାକ ଆମେ ପ୍ରତିବର୍ଷ ଷ୍ଟ୍ରାଇପ୍ କଟିଂ, ଯେଉଁଟାକି ମାନେ 24-25 ଫୁଟର ଓସାରରେ ମାନେ ସିଧାସଳଖ ଆମେ କାଟିଦେଉ ତାକୁ। ଗୋଟେ ମାନେ 50-50, ତାମାନେ ଗୋଟେ ଲାଇନ୍ କାଟିଦେଲା ପରେ ଆଉ କିଛି ସେଇ ସେମ୍ ମାନେ 25 ଫୁଟ ପୁଣି ଛାଡ଼ି ଦିଆଯାଏ। ତ ସେଇ ସବୁ ଏମିତି କାଟିବାର ତାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଯେଉଁ ମାନେ ଘାସ ଗୁଡ଼ାକ ରହିଯାଏ, ସେଇଥିର ମଞ୍ଜି ଗୁଡ଼ାକ ପୁଣି ପଡ଼ିକିରି ସେଥିରେ ଆପେ ଆପେ ରିଜେନେରେଟ୍ ହୁଏ।
ଏଥିପାଇଁ ଜଙ୍ଗଲ ଜମିରୁ ଅନାବନା ଗଛ ଉପାଡ଼ି ସଫା କରାଯାଉଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ତିଆରି କରାଯାଉଛି ଲବଣ ସ୍ତୂପ ବା ସଲ୍ଟ ଲେକ୍, ଯାହା ପ୍ରାଣୀମାନଙ୍କ ଶରୀରରେ ଲବଣର ଅଭାବକୁ ପୂରଣ କରିବାରେ ସହାୟକ ହେଉଛି। ଜଙ୍ଗଲରେ ନିର୍ମାଣ କରାଯାଇଛି ବିଶାଳ ଜଳାଶୟ। ଏହାର ପାରିପାର୍ଶ୍ୱିକ ଅଞ୍ଚଳରେ ଲଗାଯାଉଛି ବିଭିନ୍ନ ଫଳଗଛ। ବନଖଣ୍ଡର ଅନେକ ସ୍ଥାନରେ ନିର୍ମିତ ହୋଇଛି ସୁଉଚ୍ଚ ୱାଚ୍ ଟାୱାର। ବନ ବିଭାଗ କର୍ମଚାରୀମାନେ ଏହା ଉପରୁ ଜଙ୍ଗଲରେ ହେଉଥିବା ଗତିବିଧି ଉପରେ ନଜର ରଖୁଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ଏହା ଉପରେ ଚଢ଼ି ବଣ ଜଙ୍ଗଲର ଶୋଭାକୁ ଉପଭୋଗ କରିପାରୁଛନ୍ତି। ରାଜ୍ୟରେ ପ୍ରଥମ କରି ଲଖନପୁର ବନାଞ୍ଚଳର ଝଗଡ଼ା ବେହେରା ଏବଂ କୁରୁମକେଲଠାରେ ତାଳ ଗଛର ଗଣ୍ଡି ଓ କାଠ ପଟା ଭଳି ସମ୍ପୂର୍ଣ୍ଣ ପ୍ରାକୃତିକ ସାମଗ୍ରୀରେ ନିର୍ମିତ ୱାଚ୍ ଟାୱାର ସହାୟତାରେ ବିଭାଗୀୟ କର୍ମଚାରୀ ସେହି ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି।
ଆମେ ରାତି ସାରା ପେଟ୍ରୋଲିଂ କରୁଛୁ ସାଙ୍ଚୁରୀ ବାହାରେ। ସାଙ୍ଚୁରୀ ଭିତରଟା ରାତି ସାରା ଆମେ ନିସ୍ତବ୍ଧ ଛାଡ଼ିଦେଉ, ଯାହାଦ୍ୱାରା ଜୀବଜନ୍ତୁ ବହୁତ ଭଲ ଭାବରେ ବ୍ରିଡ୍ କରିପାରନ୍ତି ଏବଂ ଚଳପ୍ରଚଳ କରିପାରନ୍ତି। ତାଙ୍କର ହ୍ୟାବିଟ୍ ଏବଂ ହ୍ୟାବିଟେଟ୍କୁ କୌଣସି ପ୍ରକାରେ ଆମେ ଡିଷ୍ଟର୍ବ ନ କରି ଦେବ୍ରିଗଡ଼ ଇକୋ ଟୁରିଜମକୁ ବହୁତ ସକ୍ସେସଫୁଲି ରନ୍ କରିପାରୁଛୁ।
ଡେବ୍ରିଗଡ଼ଠାରେ ରହିଛି ନେଚର କ୍ୟାମ୍ପ। ଏଠାରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ ସୁନ୍ଦର କଟେଜମାନ ନିର୍ମାଣ କରାଯାଇଛି।
ଆମେ ଦେବ୍ରିଗଡ଼ ଅଭୟାରଣ୍ୟରେ ଇକୋ ଟୁରିଜମ କରାଯାଇଛି, ଯାହା କମ୍ୟୁନିଟି ଦ୍ୱାରା ପରିଚାଳିତ। ଦେବ୍ରିଗଡ଼ ଚତୁଃପାର୍ଶ୍ୱରେ ଘେରି ରହିଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମ ଦେବ୍ରିଗଡ଼ର କମ୍ୟୁନିଟି ଇକୋ ଟୁରିଜମରେ ଲାଇଭଲିହୁଡ଼ ସପୋର୍ଟ ପାଉଛନ୍ତି ଏବଂ ବର୍ଷ ସାରା ରୋଜଗାରକ୍ଷମ ରହିପାରୁଛନ୍ତି। ଏଥିରେ ଆମେ 20ଟି ରାତ୍ରି ଯାପନ ପାଇଁ କଟେଜ ବନେଇଛୁ, ଯେଉଁଥିରେ 6ଟି ନୂଆ କଟେଜ ଆମେ ଆଡ଼୍ କରିଛୁ, ଯାହାର ରୁଫ୍ କାଚରେ ତିଆରି ଏବଂ ଷ୍ଟାର ଗେଜିଂର ବ୍ୟବସ୍ଥା ମଧ୍ୟ କରିଛୁ।
ଏଠାରେ ରହିଥିବା କିଛି କଟେଜର ଛାତରେ ଖଞ୍ଜାଯାଇଛି କାଚ ଝରକା। ରାତିରେ ରିମୋଟ କଣ୍ଟ୍ରୋଲ ଦ୍ୱାରା ଏହି ଝରକା ଖୋଲି ଏହି ଅପୂର୍ବ ଦୃଶ୍ୟକୁ ଦେଖିବାର ସୁଯୋଗ ମିଳିପାରୁଛି। ସ୍ଥାନୀୟ ଲୋକମାନଙ୍କୁ ଏହି କଟେଜଗୁଡ଼ିକର ଯତ୍ନ ନେବାର ଦାୟିତ୍ୱ ଦିଆଯାଇଛି, ଯାହା ନିଜ ଅଞ୍ଚଳରେ ସେମାନଙ୍କୁ ଯୋଗାଉଛି ରୋଜଗାରର ମାଧ୍ୟମ।
ଟୋଟାଲ 90ରୁ ଉର୍ଦ୍ଧ୍ୱ ପରିବାରର ଲୋକ ଦେବ୍ରିଗଡ଼ ଇକୋ ଟୁରିଜମରେ ନିୟୋଜିତ ହୋଇଛନ୍ତି ଏବଂ ଏହାର ବିଭିନ୍ନ ଆକ୍ଟିଭିଟିଜରେ ବର୍ଷ ସାରା ରୋଜଗାରକ୍ଷମ ଅଛନ୍ତି। ଯେଭଳିକି କ୍ରୁଜ୍ ଅଛି ଆମର ହୀରାକୁଦ ୱେଟଲ୍ୟାଣ୍ଡରେ କ୍ରୁଜ୍ ସଫାରି, 2ରୁ 2.5 ଘଣ୍ଟାର ଜଙ୍ଗଲ ସଫାରିର ବ୍ୟବସ୍ଥା ଅଛି। 18ଟି ବିଭିନ୍ନ ପ୍ରକାରର ଜଙ୍ଗଲ ସଫାରି ଗାଡ଼ି ଏଠାରେ ରଖାଯାଇଛି ଏବଂ କ୍ରୁଜ୍ ମଧ୍ୟ ବିଭିନ୍ନ ପ୍ରକାରର କ୍ରୁଜ୍ ହୀରାକୁଦ ୱେଟଲ୍ୟାଣ୍ଡରେ ଚାଲୁଛି।
ଏଠାରୁ ହେଉଥିବା ଆୟର ପ୍ରାୟ ଶତକଡ଼ା 80 ଭାଗ ଏମାନଙ୍କୁ ପାରିଶ୍ରମିକ ଆକାରରେ ଦିଆଯାଉଛି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିପାରିଛି।
ନେଚର କ୍ୟାମ୍ପନୁ ଆମେ ବନ୍ଧା ଚତରା କରୁଛୁଁ, ପତର୍ ବନ୍ଧା ବୁନ୍ଧି କରୁଛୁଁ, ଆମେ ପନିପରିବା ବି କାଟ୍ସୁଁ, ବାସନ ମାଜସୁଁ। ପିଲାମାନଙ୍କର୍ ସାଙ୍ଗେ ବି, ପିଲାମାନେ ବି ଆମର୍ ସମକର୍ ସାଙ୍ଗେ ସାମିଲ୍ ହେଇକିରି ସଭେ କାମ୍ କର୍ସୁଁ ଆମେ।
ରହିବା ସାଙ୍ଗକୁ ସ୍ଥାନୀୟ ବ୍ୟଞ୍ଜନର ସ୍ୱାଦ ମଧ୍ୟ ଚାଖିପାରୁଛନ୍ତି ପର୍ଯ୍ୟଟକ। ବନଖଣ୍ଡର ବିଭିନ୍ନ ସ୍ଥାନରେ ରହିଥିବା ରେସ୍ତୋରାଁମାନଙ୍କରେ ଉପଲବ୍ଧ ହେଉଛି ସୁସ୍ୱାଦୁ ଭୋଜନ। ପର୍ଯ୍ୟଟକମାନେ ଏହି ଅଞ୍ଚଳର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବେଶ୍ ଆନନ୍ଦ ଉପଭୋଗ କରୁଛନ୍ତି।
जो नेचर से कनेक्टेड लोग हैं, जो नेचर से कनेक्ट रहना पसंद करते हैं, प्रकृति प्रेमी हैं, उनके लिए ये जगह काफ़ी अच्छी है। यहाँ एनिमल्स हैं, पानी है, बोटिंग के लिए भी बहुत अच्छी जगह है ये। और जिनको नेचर के पास रहना अच्छा लगता है तो उनको एक बार यहाँ ज़रूर आना चाहिए। जो उड़ीसा फॉरेस्ट डिपार्टमेंट है, उन्होंने ये बहुत अच्छी जगह बनाई है हम जैसे लोगों के लिए, ताकि हम ये अच्छी एक्सपीरियंस कर सकें, क्योंकि शहरों में तो ये सब देखने के लिए मिलता नहीं है। तो यहाँ एक बार आना चाहिए, सबको एक्सपीरियंस करना चाहिए, काफ़ी अच्छी जगह है ये।
ପେଟର ଭୋକର ତୃପ୍ତି ପାଇଁ ସବୁ ପ୍ରକାର ବ୍ୟବସ୍ଥା ଥିବାବେଳେ ଏଠାରେ ଜ୍ଞାନର ପିପାସା ମେଣ୍ଟାଇବା ପାଇଁ ମଧ୍ୟ ରହିଛି ବ୍ୟବସ୍ଥା।
ଟୁରିଷ୍ଟମାନଙ୍କର ଏଜୁକେସନ୍ ପାଇଁ ବହୁତ ବଢ଼ିଆ ଲାଇବ୍ରେରୀ ଗୋଟେ ତିଆରି କରାଯାଇଛି। ସେଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ବିଭିନ୍ନ ଟାଇଗର ରିଜର୍ଭ, ନ୍ୟାସନାଲ୍ ପାର୍କ ଏବଂ ସାଙ୍ଚୁରୀ ଉପରେ ଲେଖାଯାଇଥିବା ବହି ଗୁଡ଼ିକ ମଧ୍ୟ ରଖାଯାଇଅଛି। ଜଷ୍ଟ ସାଙ୍ଚୁରୀର ବାହାରେ ଗୋଟେ ବଢ଼ିଆ ସୋଭେନିୟର ସପ୍ ତିଆରି କରାଯାଇଛି, ଯେଉଁଥିରେ ଲୋକାଲ ଜିନିଷ ସବୁ ବିକ୍ରି କରାଯାଉଛି ଏବଂ ଗତ ବର୍ଷ 2023-24 70,000 ଟୁରିଷ୍ଟ ଭାରତର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ବିଦେଶରୁ ଦେବ୍ରିଗଡ଼କୁ ଆସିଥିଲେ।
ଏବଂ ଏହାର ଦେବ୍ରିଗଡ଼କୁ ଆସିଥିବା 50% ଟୁରିଷ୍ଟ ଆମରି ନିଜ ରାଜ୍ୟରୁ ଥିଲେ। ସେଇଟା ଆମ ପାଇଁ ବହୁତ ଗୌରବର ବିଷୟ। ଏବଂ 90ରୁ ଉର୍ଦ୍ଧ୍ୱ ପରିବାର ଦେବ୍ରିଗଡ଼ ଇକୋ ଟୁରିଜିମରେ କାମ କରି 3.5 କୋଟି ରେଭିନ୍ୟୁ ରୋଜଗାର କରିଥିଲେ, ଯେଉଁଟା ଇତିହାସରେ ପ୍ରଥମ ଥର ପାଇଁ ଏତେ ଟଙ୍କା ଗାଁ ଲୋକମାନେ ପରିଶ୍ରମ କରି ଇକୋ ଟୁରିଜିମ୍ ମାଧ୍ୟମରେ ରୋଜଗାର କରିପାରିଲେ।
ସମ୍ବଲପୁରଠାରେ ରହିଛି ଏକ ପ୍ରାଣୀ ଉଦ୍ୟାନ। ଏଠାରେ ହରିଣ, ଭାଲୁ ଭଳି ପ୍ରାଣୀମାନଙ୍କୁ ରଖାଯାଇଛି। କୃଷ୍ଣସାର ମୃଗ ଏହି ଉଦ୍ୟାନର ନୂଆ ଅତିଥି ହୋଇ ଆସିଛନ୍ତି। କଲରାପତରିଆ ବାଘକୁ ନୂଆପଡ଼ା ଜଙ୍ଗଲରୁ ଉଦ୍ଧାର କରାଯାଇ ଏଠାରେ ରଖାଯାଇଛି। ପିଞ୍ଜରାରେ କାଚ ଝରକା ଲଗାଯାଇଥିବାରୁ ଦର୍ଶକ ବାଘକୁ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ରହି ଦେଖିବା ଭଳି ଅନୁଭବ କରୁଛନ୍ତି। ରାଜ୍ୟରେ ପ୍ରଥମ କରି କରାଯାଇଥିବା ଏଇଭଳି ବ୍ୟବସ୍ଥା ପର୍ଯ୍ୟଟକମାନଙ୍କ ପାଇଁ ସାଜିଛି ଅନ୍ୟ ଏକ ଆକର୍ଷଣ। ବନ୍ୟଜନ୍ତୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏଠାରେ ରହିଛି ଏକ ଆଧୁନିକ ପ୍ରାଣୀ ଚିକିତ୍ସାଳୟ। ପ୍ରତିଷେଧକ ବ୍ୟବସ୍ଥା ଭାବେ ପ୍ରାଣୀମାନଙ୍କର ଟୀକାକରଣ ମଧ୍ୟ କରାଯାଉଛି। ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ରହିଛି ଅନେକ ଆକର୍ଷଣ। ଜଳରାଶି ମଧ୍ୟରେ ବୁଡ଼ି ରହିଥିବା ମନ୍ଦିରର ଶିଖର ଏକଦା ଏଠାରେ ରହିଥିବା ଜନବସତିର ସୂଚନା ଦେଉଛି। ନୌଯାତ୍ରା କରି ପର୍ଯ୍ୟଟକ ଯାଉଛନ୍ତି ବ୍ୟାଟ୍ ଆଇଲ୍ୟାଣ୍ଡ ନାମକ ଏହି କ୍ଷୁଦ୍ର ଦ୍ୱୀପକୁ। ଏଠାରେ ବହୁ ସଂଖ୍ୟାରେ ବାଦୁଡ଼ି ରହିଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଏଠାରେ ମଧ୍ୟ ରହିଛି ସୁସ୍ୱାଦୁ ବ୍ୟଞ୍ଜନର ଆନନ୍ଦ ଲାଭ କରିବାର ବ୍ୟବସ୍ଥା।
ଦେବେନି।
ଲୋକଙ୍କୁ ଏ ଦିଗରେ ସଚେତନ କରାଇବା ପାଇଁ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀ ଜନସାଧାରଣଙ୍କୁ ସଚେତନ କରୁଛନ୍ତି।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ପ୍ଲାଷ୍ଟିକ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ।
ଗୋବିନ୍ଦପୁର ଗାଁକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କ ସହିତ ଶପଥ ଗ୍ରହଣ କରିଛନ୍ତି ଗ୍ରାମବାସୀ।
ପ୍ଲାଷ୍ଟିକ ମୁକ୍ତ କରିବୁ ଏବଂ ଆମ ଗ୍ରାମକୁ ସଫାସୁତୁରା ରଖିବୁ।
ଲୋକଙ୍କର ସପୋର୍ଟ ସାଙ୍ଚୁରୀର କନଜରଭେସନ୍ ଆଉ ପ୍ରୋଟେକ୍ସନ୍ ପାଇଁ ବଢ଼ାଇବା ପାଇଁ ଆମେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ପାଖାପାଖିରେ ଗୋବିନ୍ଦପୁର ବାର୍ଡ଼ସ୍ ଭିଲେଜ୍ ବୋଲି ଗୋଟେ ଗାଁ ତିଆରି କରିଛୁ ଏବଂ ଧୁଡ୍ରୁକୁସୁମ ଗ୍ରୀନ୍ ଭିଲେଜ୍ ବୋଲି ମଧ୍ୟ ଗୋଟେ ଗାଁ ଆମେ ତିଆରି କରିଛୁ। ଏସବୁ ଗାଁର ଲୋକମାନେ ଏବଂ ପାଖାପାଖି ଗାଁର ଲୋକମାନେ ମିଶି ଏହି ଅଞ୍ଚଳ ଗୁଡ଼ିକୁ ପ୍ଲାଷ୍ଟିକ୍ ଫ୍ରି ବନେଇଛନ୍ତି। ସେତିକି ନୁହଁ, ଆମେ ଚଳିତ ବର୍ଷ 1 ଏପ୍ରିଲ 2024ରୁ ଦେବ୍ରିଗଡ଼ ସାଙ୍ଚୁରୀ ଏବଂ ତା'ର ଟୁରିଜିମ୍ ଜୋନ୍କୁ ମଧ୍ୟ ପ୍ଲାଷ୍ଟିକ୍ ଫ୍ରି ବୋଲି ଡିକ୍ଲେୟାର କରିଥିଲୁ।
ଆମର ଗୋବିନ୍ଦପୁରରେ ପ୍ରତ୍ୟେକ ଥର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆୱାରନେସ୍ ପ୍ରୋଗ୍ରାମ ହେଉଛି। ପକ୍ଷୀମାନଙ୍କର ସୁରକ୍ଷା ନେଇକରି, ସଫାସୁତୁରା ନେଇକରି, ପ୍ଲାଷ୍ଟିକ୍ ମୁକ୍ତ କରବାର୍ ଲାଗି କରାଯାଉଛି।
ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଏହି ଜଙ୍ଗଲ ହିଁ ଥିଲା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ କର୍ମସ୍ଥଳୀ।
ଏହି ମହାନ ସଂଗ୍ରାମୀଙ୍କ ସ୍ମୃତି ବହନ କରୁଛି ଏଠାରେ ନିର୍ମାଣ କରାଯାଇଥିବା ଏହି ସ୍ମାରକ। ଏଥିରେ ସୁରେନ୍ଦ୍ର ସାଏଙ୍କ ଜୀବନ ଓ ସଂଗ୍ରାମକୁ ମୂର୍ତ୍ତି ସାହାଯ୍ୟରେ ଜୀବନ୍ତ ଭାବେ ଉପସ୍ଥାପିତ କରାଯାଇଛି। ସଂଗ୍ରାମୀଙ୍କ ଜୀବନ ସମ୍ପର୍କରେ ଏଠାରେ ରହିଛି ବିଭିନ୍ନ ଆଲେଖ୍ୟ। ପର୍ଯ୍ୟଟକମାନଙ୍କ ପାଇଁ ଏହା ମଧ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହୁଛି। ହୀରାକୁଦ ନେଚର ପାର୍କରେ ରହିଛି ପିକନିକ୍ ଆୟୋଜନର ସମସ୍ତ ପ୍ରକାର ସୁବିଧା। ପ୍ରାକୃତିକ ପରିବେଶ ମଧ୍ୟରେ ଲୋକେ ଏଠାରେ ରୋଷେଇ କରି ବଣଭୋଜିର ଆନନ୍ଦ ଲାଭ କରୁଛନ୍ତି। ସଙ୍ଗୀତର ତାଳେ ତାଳେ ଯୁବପିଢ଼ି ନେଉଛନ୍ତି ଜୀବନର ଆନନ୍ଦ। ପର୍ଯ୍ୟଟକମାନଙ୍କ ପାଇଁ ନୌକା ବିହାର, ସାଇକ୍ଲିଂ, ପର୍ବତାରୋହଣ ଆଦି ସମସ୍ତ ପ୍ରକାର ସୁବିଧା ଏଠାରେ ଉପଲବ୍ଧ। ପର୍ଯ୍ୟଟନର ଅପାର ସମ୍ଭାବନା ସହ ପ୍ରକୃତି ସମ୍ପର୍କରେ ଜ୍ଞାନ ଲାଭର ସୁଯୋଗ ପ୍ରଦାନ କରୁଥିବା ବେଳେ ପ୍ରକୃତି ଓ ଜୀବଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରୁଛି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ।
ହୀରାକୁଦ ଜଳ ଭଣ୍ଡାର କୂଳରେ ଜଙ୍ଗଲ ସମ୍ଭାର। ହୀରାକୁଦ ଜଳ ଭଣ୍ଡାର କୂଳରେ ଜଙ୍ଗଲ ସମ୍ଭାର। ସବୁଜିମା ପରା ଶୋଭାଟି ଆନନ୍ଦ ବିଭୋର କରେଟି। ନୀତି ପ୍ରକୃତି ପ୍ରେମୀଟି ତା ପାଖକୁ ଧାଇଁ ଆସନ୍ତି। ନୀତି ପ୍ରକୃତି ପ୍ରେମୀଟି ତା ପାଖକୁ ଧାଇଁ ଆସନ୍ତି। ମଜା ମଉଜ ଯେ କରନ୍ତି, ଖୁସିରେ ସମୟ ବିତାନ୍ତି। ତାଙ୍କର ତାଙ୍କର ହୀରାକୁଦ ଜଳ ଭଣ୍ଡାର କୂଳରେ ଜଙ୍ଗଲ ସମ୍ଭାର। ଆସିଗଲେ ଶୀତ ଦିନଟି ବିଦେଶୀ ପକ୍ଷୀ ତ ଆସନ୍ତି। ଦିଗନ୍ତ ବିସ୍ତାରୀ ଜଳେଟି ନାଚି ନାଚି ଭାସି ବୁଲନ୍ତି। ସେମାନଙ୍କ କଳରବରେ ମୁଖରିତ ଚଉଦିଗରେ। ସେମାନଙ୍କ କଳରବରେ ମୁଖରିତ ଚଉଦିଗରେ। ଆଖି ରହିଯାଏ ଲାଖିଟି, ଆହା କି ସରଗ ସୁନ୍ଦର ସୁନ୍ଦର ସୁନ୍ଦର। ହୀରାକୁଦ ଜଳ ଭଣ୍ଡାର କୂଳରେ ଜଙ୍ଗଲ ସମ୍ଭାର। ଜଳ ଭଣ୍ଡାରର ପାଖେଟି ପର୍ଯ୍ୟଟକଙ୍କର ପାଇଁଟି ପ୍ରକୃତି ଶିବିର ହୋଇଛି, ସବୁ ତ ସୁବିଧା ମିଳୁଛି। ଜଙ୍ଗଲ ଭ୍ରମଣ ସହିତ ଜଳ କ୍ରୀଡ଼ା ମଜା ଅଛି ତ। ଜଙ୍ଗଲ ଭ୍ରମଣ ସହିତ ଜଳ କ୍ରୀଡ଼ା ମଜା ଅଛି ତ। ଆସିଅଛି ଯିଏ ଥରେଟି ହୋଇଛି ଆନନ୍ଦେ ବିଭୋର ବିଭୋର ବିଭୋର। ହୀରାକୁଦ ଜଳ ଭଣ୍ଡାର କୂଳରେ ଜଙ୍ଗଲ ସମ୍ଭାର।
ବୋଲି ଏ ଜଙ୍ଗଲ ସଭିଙ୍କର ହୁଏ ମଙ୍ଗଳ। ପଶୁ ପକ୍ଷୀଙ୍କର ରକ୍ଷାଟି ସୁରକ୍ଷିତ ପରିବେଶଟି। ଜୈବ ବିବିଧତା ରକ୍ଷଣ, ପର୍ଯ୍ୟଟନ ମନୋରଞ୍ଜନ। ଜୈବ ବିବିଧତା ରକ୍ଷଣ, ପର୍ଯ୍ୟଟନ ମନୋରଞ୍ଜନ। କଥାଟିଏ ଯାଏ କହିଟି, ବଣର ସୁରକ୍ଷା ଆମର, ଆମର, ଆମର। ହୀରାକୁଦ ଜଳ ଭଣ୍ଡାର କୂଳରେ ଜଙ୍ଗଲ ସମ୍ଭାର, କୂଳରେ ଜଙ୍ଗଲ ସମ୍ଭାର, କୂଳରେ ଜଙ୍ଗଲ ସମ୍ଭାର।
ବନ ଦର୍ଶନ।